ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, ସେମାନଙ୍କୁ ଖରାଦିନେ ଉପଯୁକ୍ତ ବ୍ଲଡ ମିଳୁନାହିଁ। କ'ଣ ରହୁଛି ସେମାନଙ୍କ ଦୁଃଖ, କେମିତି କ'ଣ ଏ ସମସ୍ୟାର ସମାଧାନ କରାଯାଇପାରିବ, କ'ଣ ପ୍ରତିକ୍ରିୟା ମିଳୁଛି, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସଙ୍କ ନିକଟକୁ। କୈଳାସ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ କ'ଣ ରହୁଛି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ଦୁଃଖ, କେମିତି କ'ଣ ଏ ବ୍ଲଡ ବ୍ୟାଙ୍କରେ ରକ୍ତ ମହଜୁଦ ରହିପାରିବ, ସେ ନେଇକି କ'ଣ ମତ ପାଉଛନ୍ତି ଆପଣ?
ସମୟରେ ବିଶେଷ କରି ଯେହେତୁ ବିଭିନ୍ନ ସ୍ଥାନରେ ଯେଭଳି ଭାବେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥାଏ, କିନ୍ତୁ ବର୍ତ୍ତମାନ ଯେହେତୁ ଗ୍ରୀଷ୍ମକାଳୀନ ସମୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇନଥାଏ, ଯାହାଫଳରେ ବ୍ରହ୍ମପୁର MKCG ମେଡିକାଲର ଯେଉଁ ରକ୍ତ ଭଣ୍ଡାର ରହୁଛି, ସେଇ ରକ୍ତ ଭଣ୍ଡାରରେ ନିଶ୍ଚିତ ଭାବେ ଗୋଟେ ରକ୍ତର ଅଭାବ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଯେତେବେଳେ ପ୍ରତିଦିନ ଯେଭଳି ଭାବେ ଦକ୍ଷିଣ ଓଡ଼ିଶାର ପ୍ରାଣ କେନ୍ଦ୍ର ବୋଲି କୁହାଯାଉଛି ବ୍ରହ୍ମପୁର MKCG ମେଡିକାଲକୁ, ଏବଂ ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲା ସହିତ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ମଧ୍ୟ ପ୍ରତିଦିନ ହଜାର ହଜାର ସଂଖ୍ୟାର ରୋଗୀ ମଧ୍ୟ ବ୍ରହ୍ମପୁର MKCG ମେଡିକାଲକୁ ବିଭିନ୍ନ ରୋଗର ଚିକିତ୍ସା ନିମନ୍ତେ ଆସିଥାନ୍ତି। ଏବଂ ଏହା ସହିତ ବ୍ରହ୍ମପୁର MKCG medical ଯେଉଁ ରକ୍ତ ଭଣ୍ଡାର ରହିଛି, ଏବଂ ସେହି ରକ୍ତ ଭଣ୍ଡାରରେ ପାଖାପାଖି ପ୍ରତିଦିନ 100ରୁ 120 ରକ୍ତର ୟୁନିଟ୍ ମଧ୍ୟ ଆବଶ୍ୟକ ହୋଇଥାଏ। ବିଭିନ୍ନ ରୋଗୀମାନଙ୍କୁ ସେହି ପ୍ରକାର ରକ୍ତ ମଧ୍ୟ ଦିଆଯାଇଥାଏ। କିନ୍ତୁ ବର୍ତ୍ତମାନ ଯଦି କହିବା, ରକ୍ତର ଘୋର ଅଭାବ ଦେଖିବାକୁ ମିଳିଥାଏ ବେଳେ ମାତ୍ର ଯାହାକି 30ରୁ 40 ୟୁନିଟ୍ ବିଭିନ୍ନ ଗ୍ରୁପର ରହିଛି ରକ୍ତ ଭଣ୍ଡାରରେ। ପ୍ରତିଦିନ ସେଭଳି ଭାବେ 30ରୁ 40 ୟୁନିଟ୍ ରକ୍ତ ଷ୍ଟକ୍ ହେଇ ରହୁଛି, ଯାହାଫଳରେ ଯେଉଁ ରୋଗୀ ଏବଂ ରୋଗୀର ସମ୍ପର୍କୀୟମାନଙ୍କୁ ମଧ୍ୟ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କାରଣ ଯଦିଓ ଦେଖିବେ, ଯେହେତୁ ନେଗେଟିଭ ରକ୍ତ ଯଦି କହିବା, ନେଗେଟିଭ ଗ୍ରୁପର ରକ୍ତ କୌଣସି ପ୍ରକାର ନଥାଏ ନାହିଁ, ଏବଂ ଦୀର୍ଘ ପାଖାପାଖି 10ରୁ 15 ଦିନ ହେଲା ଏଭଳି ସମସ୍ୟା ଉପୁଜୁଛି, ଯାହାକି ବ୍ରହ୍ମପୁର MKCG ମେଡିକାଲର ରକ୍ତ ଭଣ୍ଡାରରେ। ଏବଂ ଏହାକୁ ନେଇ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି ଯିଏକି ରକ୍ତ ଭଣ୍ଡାର ଯିଏ ଇନଚାର୍ଜ, ଏବଂ ସେ ମଧ୍ୟ ଯାହାକି ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛନ୍ତି ଏବଂ ଏହା ସହିତ ଯେଉଁମାନେ ରକ୍ତଦାତାମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ନେହୁରା ହୋଇଛନ୍ତି, ଯେଉଁମାନେ ରକ୍ତଦାତାମାନେ ରହିଛନ୍ତି ସେମାନେ ମଧ୍ୟ ଆସନ୍ତୁ। ଏବଂ ବର୍ତ୍ତମାନ ସ୍ଥିତିରେ ଯେଭଳି ଭାବେ ରକ୍ତଦାନ ବନ୍ଦ ହୋଇଯାଇଛି ବିଭିନ୍ନ ସ୍ଥାନରେ ଯେଉଁ ରକ୍ତଦାନ ଶିବିର, ସେଇ ରକ୍ତଦାନ ଶିବିରକୁ କିଭଳି ଚାଲୁ କରାଯିବ ଏବଂ ସ୍ୱେଚ୍ଛାକୃତ ଭାବେ ସେମାନେ ରକ୍ତ ଭଣ୍ଡାରକୁ ଆସି ନିଜର ରକ୍ତ ଦିଅନ୍ତୁ ବୋଲି ମଧ୍ୟ ସେ ଅନୁରୋଧ କରିଛନ୍ତି। କାରଣ ଯେ ଜଣଙ୍କର ଯେଉଁ ରକ୍ତ ଗ୍ରହଣ କରାଯାଇଥାଏ, ସେହି ସମୟରେ ତାଙ୍କର ତିନୋଟି କମ୍ପୋନେଣ୍ଟ ବାହାର କରାଯାଇଥାଏ। ଗୋଟିଏ ହେଉଛି ପ୍ଲେଟଲେଟ୍ ଏବଂ ଅନ୍ୟଟି ହେଉଛି ପ୍ଲାଜମା ଏବଂ ଅନ୍ୟଟି ହେଉଛି ଯାହାକି PRBC। ଏବଂ ଯେଉଁ PRBC ରହୁଛି, ଯାହାକି ଥାଲାସେମିଆ ସିକିଲ ସେଲ୍ ରୋଗୀମାନଙ୍କୁ ଦିଆଯାଇଥାଏ, ଏବଂ ସେହିପରି ଭାବେ ଡେଙ୍ଗୁ ରୋଗୀମାନଙ୍କୁ ମଧ୍ୟ ପ୍ଲେଟଲେଟ୍ ଦିଆଯାଇଥାଏ। ଏବଂ ଯେଭଳି ଭାବେ କରୋନା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ଜ୍ୱର ସମ୍ବନ୍ଧୀୟ ଯେଉଁମାନେ ରୋଗୀ ଅଛନ୍ତି, ଯେଉଁମାନେ ଗୁରୁତର ଭାବେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ମଧ୍ୟ ପ୍ଲାଜମା ଯାହାକି ଦିଆଯାଇଥାଏ। ଏବଂ ଏଭଳି ତିନୋଟି କମ୍ପୋନେଣ୍ଟ ବାହାରିଥାଏ, ଯାହାଫଳରେ ଜଣେ ଯେତେବେଳେ ସ୍ୱେଚ୍ଛାକୃତ ଭାବେ ରକ୍ତଦାତା ରକ୍ତ ଦେଇଥାଏ, ସେ କେବଳ ଜଣଙ୍କୁ ରକ୍ତ ଦେଇନଥାଏ, ବରଂ ତିନି ଜଣଙ୍କର କାର୍ଯ୍ୟରେ ମଧ୍ୟ ଏହି ରକ୍ତ ଲାଗିଥାଏ। ତେଣୁକରି ବିଶେଷ କରି ଯଦି କଥା କହିବା, ଦୀର୍ଘ ଦିନ ହେଲା ଏଭଳି ଭାବେ ରକ୍ତ ଭଣ୍ଡାର ଯେଭଳି ଭାବେ ରକ୍ତର ଅଭାବ ଦେଖିବାକୁ ମିଳିଛି, ଯାହାଫଳରେ ରୋଗୀ ଏବଂ ରୋଗର ସମ୍ପର୍କୀୟମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଯେହେତୁ ରକ୍ତର ଅଭାବ ଥିବା ଯୋଗୁଁ ଯେଉଁମାନେ ଆସୁଛନ୍ତି ରୋଗୀର ସମ୍ପର୍କୀୟ, ଯେଉଁମାନେ ରୋଗ ଯାହାକି ରକ୍ତର ଆବଶ୍ୟକ ପଡ଼ିଥାଏ, ସେମାନଙ୍କୁ ମଧ୍ୟ କୁହାଯାଉଛି ଅନ୍ୟ ଏକ ଗ୍ରୁପର ଯେଉଁମାନେ ରକ୍ତ ଦେବେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ସମ୍ପର୍କୀୟ ନିମନ୍ତେ ଯେଉଁ ଗ୍ରୁପ ଆବଶ୍ୟକ ପଡୁଛି, ସେହି ସମ୍ପର୍କୀୟମାନଙ୍କୁ ମଧ୍ୟ ସେହି ପ୍ରକାର ଅନ୍ୟ ଏକ ଗ୍ରୁପର ମଧ୍ୟ ରକ୍ତ ଦିଆଯାଇଛି। ତେବେ ଏହି ଯେଉଁ ସମସ୍ୟା ଉପୁଜୁଛି ରକ୍ତ ଭଣ୍ଡାରରେ, ଏବେ ଦୀର୍ଘ ଦିନ ଧରି ମଧ୍ୟ ଚାଲିବା ନେଇ ମଧ୍ୟ ଯାହାକି ସୂଚନା ଦେଇଛନ୍ତି ଯିଏ ରହିଛନ୍ତି ରକ୍ତ ଭଣ୍ଡାର ଇନଚାର୍ଜ। ଏବଂ ଆଶା ରଖିବା ଖୁବ୍ ଶୀଘ୍ର ଏଇ ଯେଉଁ ଯାହାକି ରକ୍ତଦାନ ଶିବିର ଆୟୋଜିତ ହେବ ଏବଂ ଅନ୍ୟାନ୍ୟ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଠାରୁ ଆରମ୍ଭ କରି ଯେଉଁ ସ୍ୱେଚ୍ଛାକୃତ ରକ୍ତଦାତାମାନେ ରହିଛନ୍ତି, ସେମାନେ ଯଦି ରକ୍ତ ଭଣ୍ଡାରକୁ ଆସି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରନ୍ତି, ତେବେ ନିହାତି ଭାବେ ଯେଉଁ ରକ୍ତ ଭଣ୍ଡାର ଯେଉଁ ରକ୍ତର ଅଭାବ ଦେଖିବାକୁ ମିଳିଛି।
ନିହାତି ଖରାଦିନେ ଯେଉଁ ସମସ୍ୟା ବର୍ତ୍ତମାନ ଭୋଗ କରୁଛନ୍ତି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ, ପରବର୍ତ୍ତୀ ସମୟରେ ଯେମିତି ସେମିତି ସମସ୍ୟାରେ କେହି ନ ପଡ଼ନ୍ତୁ ସେ ନେଇକି ଅପିଲ ମଧ୍ୟ କରିଛନ୍ତି ବ୍ଲଡ ବ୍ୟାଙ୍କ କର୍ତ୍ତୃପକ୍ଷ। ଏବଂ ଆଶା କରାଯାଉଛି କି ଖୁବ୍ ଶୀଘ୍ର ରକ୍ତଦାନ ଶିବିର ଗୁଡ଼ିଏ ଆୟୋଜନ କରି ବ୍ଲଡକୁ ଗଚ୍ଛିତ ରଖାଯାଇପାରିବ, ଯାହାଫଳରେ ରୋଗୀମାନଙ୍କ କାମରେ ଆସିବ। ତେବେ ଆଜି ଆମେ ରାଜ୍ୟର ଚାରିଟି ପ୍ରମୁଖ ଖବର ଉପରେ ଆଲୋଚନା କଲେ ଏବଂ ବହୁତ ବହୁତ ଧନ୍ୟବାଦ କୈଳାସ, ତ୍ରିବିକ୍ରମ, ଦୁଷ୍ମନ୍ତ ଏବଂ ଦୀପକ ସବିଶେଷ ଆଲୋଚନା ପାଇଁ।